ବିଷାକ୍ତ ଛତୁ ଖାଇ 5 ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ା ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 5 ଗୁରୁତର ଧର୍ମଗଡ଼ ମେଡିକାଲରେ ଭର୍ତ୍ତି। ଗୁରୁତର ମଧ୍ୟରେ ଦୁଇ ମହିଳା ଥିବାବେଳେ ତିନି ପୁରୁଷ। ଗୁରୁତରମାନେ ହେଲେ ବିଦ୍ୟାଧର ଭର୍ଷାଗଡ଼ିଆ 90 ବର୍ଷ, ମାଧବ ଭର୍ଷାଗଡ଼ିଆ 50 ବର୍ଷ, ଅଷ୍ଟମୀ ଭର୍ଷାଗଡ଼ିଆ 45 ବର୍ଷ, ଯୁଧିଷ୍ଠିର ଭର୍ଷାଗଡ଼ିଆ 35 ବର୍ଷ, ଗୀତାଞ୍ଜଳି ଭର୍ଷାଗଡ଼ିଆ 30 ବର୍ଷ। ଗତକାଲି ବିଦ୍ୟାଧର ବିଲରେ ଫୁଟିଥିବା ଛତୁକୁ ଘରକୁ ଆଣି ରୋଷେଇ କରି ଖାଇଥିଲେ ଓ ପରେ ସେମାନେ ଗୁରୁତର ହୋଇ ଝାଡ଼ାବାନ୍ତି ହେବା ପରେ ଆଜି ଧର୍ମଗଡ଼ ମେଡିକାଲରେ ଆସି ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ପରେ ସମସ୍ତେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଢଗନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।